Welcome to Shivshraddha Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପାର୍ଟ 2କୁ ଯିବା। ପ୍ରଥମେ ଦେଖ, ପ୍ରାଣୀସମ ପୋଷଣ କାହାକୁ କୁହାଯାଏ? ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ ଅଟେ। ପରଜୀବୀୟ ପ୍ରାଣୀକୁ ଛାଡ଼ିଦେଲେ ଆଉ ସମସ୍ତେ ପ୍ରାଣୀମାନେ କ'ଣ କରନ୍ତି ନା ପ୍ରାଣୀସମ ପୋଷଣ ବା ଅନ୍ୟ ଉଦ୍ଭିଦ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଖାଆନ୍ତି ବା ଆଂଶିକ ଭାବେ କିଛି ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ତାକୁ ପ୍ରାଣୀସମ ବା ପ୍ରାଣୀୟ ପୋଷଣ ବୋଲି କୁହାଯାଏ। ତାପରେ ପରିପାକ ପରେ ସରଳୀକୃତ ଖାଦ୍ୟର ଡ୍ୟାସ୍ ହୋଇଥାଏ। କ'ଣ ହୋଇଥାଏ ନା ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ, ଯେଉଁଟାକି ଆମର କ'ଣ ଖାଦ୍ୟଟା ହଜମ ଆକାରରେ ହୋଇଯାଇଥାଏ। ମୃତୋପଜୀବୀୟ ପୋଷଣ କାହାକୁ କୁହାଯାଏ ବା ମୃତୋପଜୀବୀ କାହାକୁ କୁହାଯାଏ ନା ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ ମୃତୋପଜୀବୀ କୁହାଯାଏ ବା ସାପ୍ରୋଫାଇଟ୍ସ ବୋଲି କୁହାଯାଏ। କ'ଣ ନା ଯେଉଁମାନେ ଗୋଟେ ପରଜୀବୀ ଥାନ୍ତି ବା ପରଭୋଜୀ ଥାନ୍ତି, ତାଙ୍କର କ'ଣ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ କ'ଣ କରନ୍ତି ନା ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଯେମିତି ଛତୁ ଗୋଟେ କ'ଣ ଉଦ୍ଭିଦ ବା ପଚା ସଢ଼ିଯିବ କିମ୍ବା କାଠ ଗୋଟେ ପଡ଼ି ପଡ଼ିକି ବର୍ଷା ପାଣି ଖାଇକି ସେ କ'ଣ ହେଇଯିବ, ଖତ ଆକାରରେ ହେଇଯାଇଥିବ, ତା ଦେହରେ ଛତୁ ଉଠିବ। ଛତୁ ଉଠିକି କ'ଣ କରେ ନା ନିଜର ପୁଷ୍ଟି ସାଧନ କରିଥାଏ, ଖାଦ୍ୟ ସଂଗ୍ରହ କରେ, ତାକୁ ମୃତୋପଜୀବୀ ବୋଲି କୁହାଯାଏ। ଉଦାହରଣ ହେଲା ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପ୍ରକାର ପୋଷଣ ଦେଖାଯାଏ, ମାନେ ମୃତୋପଜୀବୀୟ ପୋଷଣ ଦେଖାଯାଇଥାଏ। ଛତୁ, ଇଷ୍ଟ ଆଉ ବ୍ୟାକ୍ଟେରିଆଙ୍କ ଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଇଥାଏ। ପରଜୀବୀ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବୋଲି କୁହାଯାଏ। ସେମିତି ପରଜୀବୀୟ ପୋଷଣ କାହାକୁ କୁହାଯାଏ ନା ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ଏହାକୁ ପରଜୀବୀୟ ପୋଷଣ ବୋଲି କୁହାଯାଏ। ପରଜୀବୀର ଭୋଜଦାତା ଉଦ୍ଭିଦ ଆଉ ପ୍ରାଣୀଙ୍କ ଠାରୁ କ'ଣ କରନ୍ତି ନା ସରଳୀକୃତ ଖାଦ୍ୟ, ସରଳଟା ଖାଦ୍ୟଟା ଆମର କ'ଣ ଜଟିଳ ଆକାରରେ ଥାଏ, ଆମେ ତାକୁ ଟିକେ ଟିକେ କରି ଖଣ୍ଡ ଖଣ୍ଡ କରି ଖାଇଦେଉ, ତାକୁ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି ବା ନିଜେ ବଢ଼ିଥାନ୍ତି, ବଞ୍ଚିଥାନ୍ତି, ତାକୁ କ'ଣ କୁହାଯାଏ ନା ପରଜୀବୀୟ ପୋଷଣ ବୋଲି କୁହାଯାଏ। ପରଜୀବୀୟ ପୋଷଣ କେଉଁଠି ଦେଖାଯାଏ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଉଦ୍ଭିଦରେ ଦେଖାଯାଏ। ଆଉ ପ୍ରାଣୀ ହେଲା କ'ଣ ନା ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ ଆଉ କେତେକ କୃମି ପରି ପ୍ରାଣୀଙ୍କ ଠାରେ ପରଜୀବୀ ଅଟନ୍ତି। ଆଉ କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ କିଏ ରହିଥାଏ ନା ପ୍ଲାଜମୋଡ଼ିୟମ୍ ରହିଥାଏ। କେତେକ ଶରୀରର ବାହାରେ ବାହ୍ୟ ପରଜୀବୀ ଭାବେ ଉକୁଣି ରହିଥାଏ। ତାପରେ ଦେଖ, ସହଜୀବିତା ବା ସିମ୍ବାୟୋସିସ୍। ସହଜୀବିତା କାହାକୁ କୁହାଯାଏ ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ କ'ଣ କୁହାଯାଏ? ସହଜୀବିତା କୁହାଯାଏ। ଜଣେ କ'ଣ କରିଥାଏ, ଜଳ ସଂଗ୍ରହ କଲାବେଳେ ଜଣେ ଆଉ ଜଣେ କ'ଣ କରିଥାଏ, ଖାଦ୍ୟ ସଂଗ୍ରହ କରିଥାଏ। ତାପରେ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ସାୟନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ ଅଟେ। ପିଲାମାନେ, ଏଇଠି ଆମର ସେସନ୍ଟି ସରିଯାଇଛି। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ତୁମ ପାଖରେ ଯାଇକି ଭିଡ଼ିଓ ପହଞ୍ଚିଯିବ। ଧନ୍ୟବାଦ।